ମୁଁ କଣ୍ଠଶିଳ୍ପୀ ଦେବସ୍ମିତା। ମୁଁ ତାଙ୍କୁ ତ କେବେ ମାନେ ସବୁବେଳେ ମା ମା ହିଁ ଡାକେ, ଆଉ ଜୀବନ ସାରା ତାଙ୍କ ଗୀତ ହିଁ ମୁଁ ଗାଇ ଆସିଛି। ମୋର ଭାଗ୍ୟ ଭଲ, ସିଏ ମୋ ଘରକୁ ଯାଆନ୍ତି, ପରିବାର ସହିତ ସିଏ ଆମର ପୁରା ଜଡ଼ିତ। ଆଉ କ'ଣ କହିବି, ମଣିଷ ତ ଆମେ ଦିନେ ଆସିଛୁ ଦିନେ ଯିବା, କିନ୍ତୁ ଏଭଳି ମରଣ ସାରା ଜୀବନ ପାଇଁ ଗୋଟେ ଦୁଃଖର ଦାୟକ ହେଇଗଲା। ଆଉ ମୁଁ ମାନେ କିଛି କହିପାରୁନି। ତାଙ୍କର ଗୀତ ସାରା ଜୀବନ ପାଇଁ ସମସ୍ତେ ଗାଇକି ପେଟ ପୋଷୁଛନ୍ତି। ଆଉ ମା ତ ଦୁନିଆରୁ ଚାଲିଗଲେ, ଆମେ ତ ତାଙ୍କର କେହି ସ୍ଥାନ ପୂରଣ କରିବେନି, କିନ୍ତୁ ଏତିକି ଚାହୁଁଛି ତାଙ୍କ ପରିବାରକୁ ମା ଉପରେ ଥାଇ ସବୁବେଳେ ଆଶୀର୍ବାଦ ପରିବାରକୁ ଶାନ୍ତି ଦିଅନ୍ତୁ। ଆମ କଳାକାର ପୃଥିବୀ ସାରା ଯେତେ କଳାକାର ପରିବାରକୁ ସେ ସମସ୍ତେ ତାଙ୍କରି ଆଶୀର୍ବାଦରେ ସମସ୍ତେ ଆମେ ତାଙ୍କରି ଗୀତ ଗାଇ ଗାଇ ଆମ ଜୀବନ ବି ସେମିତି ଚାଲିଯାଉ। Thank you. Jay Jagannath.
ଏ କାର୍ଯ୍ୟକ୍ରମ ସରକାରୀ ପ୍ରୋଟୋକଲ ଭିତରେ ରହିଛି। ଆମେ ଏଠୁ 10ଟା ବେଳେ ବାହାରିବା ପାଇଁ ଠିକ୍ କରିଛୁ, ଦିନ 10ଟା ବେଳେ। ଆଉ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଅଧ୍ୟାପକ ଯିଏ ତାଙ୍କର ପ୍ରିନ୍ସିପାଲ, ସେ ଆସିଥିଲେ, ସେ ଆଲୋଚନା କରିଛନ୍ତି ସେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରମାନେ ତାଙ୍କୁ ସ୍ୱାଗତ କରିବେ ବୋଲି। ଆଉ ସେ କାର୍ଯ୍ୟକ୍ରମ ପରେ ପରେ ଆମେ ସ୍ୱର୍ଗଦ୍ୱାରକୁ ପୁରୀ ଘରୁ ମରଶରୀର ବାହାରିଲା ପରେ ଆମେ ଏଠୁ ସିଧା ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଯିବୁ। ସଙ୍ଗୀତ ମହାବିଦ୍ୟାଳୟରୁ ଆମେ ପୁରୀ ସ୍ୱର୍ଗଦ୍ୱାରକୁ ଯିବୁ। ହଁ, ସେ ବଡ଼ପୁଅ ଦେବ, ସବୁ କାର୍ଯ୍ୟକ୍ରମ କରିବ। ଆଉ ଆମେ ଅପେକ୍ଷା କରୁଛୁ କେବଳ ଏଥିପାଇଁ, ତାଙ୍କର ଅନେକ ଶୁଭେଚ୍ଛୁ, ଅନେକ ତାଙ୍କ ସଙ୍ଗୀତକୁ ଭଲ ପାଉଥିବା ଲୋକଙ୍କ ସଂଖ୍ୟା ବହୁତ, ଯେ ସମସ୍ତେ ଟିକେ ଦେଖିବାର ସୁଯୋଗ ପାଇବା ପାଇଁ ବିଭିନ୍ନ ଆଡ଼େ ଥିବା ଲୋକମାନେ ଚାହୁଁଛନ୍ତି। ତେଣୁ ଆମେ ସେଥିପାଇଁ ଅପେକ୍ଷା କରୁଛୁ। ଏଇ କାର୍ଯ୍ୟକ୍ରମ ପରେ ପରେ ଆମେ ବାହାରିବୁ।
ମୁଁ କାଲି ରାତିରେ ଖବର ଶୁଣି ବହୁତ ଦୁଃଖ ଲାଗିଲା। ସେ ଜଣେ ଆମର ଓଡ଼ିଶାର ସୁଗାୟିକା, କୋଇଲି କଣ୍ଠଶିଳ୍ପୀ ଏବଂ ତାଙ୍କର ବିୟୋଗରେ ସମସ୍ତେ ଆଜି ମ୍ରିୟମାଣ। ସେ ଭଜନ ଗାୟିକା, ଅତି ଲୋକପ୍ରିୟ ଭାବରେ ଓଡ଼ିଶା ଜଣାଶୁଣା। ତାଙ୍କର କାଲି ଭଜନଟା ଶୁଣିଲା ପରେ ମୁଁ ତାଙ୍କ ଯେଉଁ ପ୍ରଥମ ଅତି ଭାବ ଭକ୍ତିପୂର୍ଣ୍ଣ ଗୀତଟା ମୁଁ ତାଙ୍କୁ କାଲି ଦେଇଥିଲି ତାଙ୍କ ଇଏରେ, ସବୁ ବନ୍ଧନ ମୋ ଖୋଲି ଦେଇ ପ୍ରଭୁ ତୁମରି ବନ୍ଧନେ ରଖ, ତୁମ ପ୍ରେମ ଡୋରି ମୋ ଗଳାରେ ଭିଡ଼ି ଟାଣି ନିଅ ତୁମ ପାଖ, ଟାଣି ନିଅ ତୁମ ପାଖ। ଏଇ ଭଜନଟା ଅତି ସୁନ୍ଦର ଭାବରେ ହେଇଥିଲା। ତାଙ୍କର ଯେଉଁ ଭାବଧାରା ଥିଲା ଯେ ଆଜି ତାଙ୍କର ଏଇ ସମୟ ଉପଯୋଗୀ ସଙ୍ଗୀତଟି ତାଙ୍କୁ ଆଜି ଜଗନ୍ନାଥ ତାଙ୍କୁ ସମସ୍ତ ମୁକ୍ତ କରି ତାଙ୍କ ପାଖକୁ ଆଜି ନେଇଛନ୍ତି। ହେ ପ୍ରଭୁ, ଆମର ବି ଏତିକି ପ୍ରାର୍ଥନା, ପ୍ରଭୁ ତାଙ୍କୁ ଆତ୍ମାକୁ ଶାନ୍ତିରେ ରଖନ୍ତୁ ଏବଂ ପାଖରେ ରଖନ୍ତୁ। ଆଉ ଆମେ ତାଙ୍କୁ ଫେରି ପାଇବୁନି, ତାଙ୍କ ଜାଗା ନିଶ୍ଚିତ ଭାବେ ଭଜନ ଜଗତରେ ତାଙ୍କର ଜାଗା ଶୂନ୍ୟସ୍ଥାନ ଖାଲି ରହିବ।